ନା ଟିସୁରେ ଆସୁଛି ନା ହାତରେ ଆସୁଛି। ଆପଣମାନେ ନିଜେ ଏଇଟା ବନାନ୍ତୁ ଆଉ ଘରେ ଲଗାନ୍ତୁ ଆଉ ନିଜ ଓଠକୁ ଯେଉଁ କେମିକାଲ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ସମସ୍ତଙ୍କର ନିହାତି ଆବଶ୍ୟକୀୟ ଜିନିଷଟିଏ ଆଉ ସମସ୍ତେ ରେଗୁଲାର ଯିଏ ବି ବାହାରକୁ ଯାଉଛନ୍ତି ସେଇଟାକୁ ମାନେ ସବୁକିଛି ଭୁଲି ଯାଇପାରିବେ, କିନ୍ତୁ ସେ ଜିନିଷଟାକୁ କେବେ ବି ଭୁଲିବେନି। ସେଇଟା ହେଉଛି ଆମର ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ଲଗେଇକିରି ଆମର ଲିପ୍ର କଣ୍ଡିସନ୍ କ'ଣ ହେଉଛି ଆଉ ତା ଦେହରୁ କେମିତି ଆମେ ବଞ୍ଚିପାରିବା, ତା ଦେହରୁ ଆମ ଲିପ୍କୁ କେମିତି ଆମେ ଏ ଯେଉଁ ଆଜିକାଲି ଯେଉଁ ଲିପଷ୍ଟିକ୍ ଆସୁଛି ବହୁତ ସାରା ତା ଦେହରେ କେମିକାଲ ଆଡ଼୍ ହେଇକି ଆସୁଛି, ତ ନିଜେ କେମିତି ଲିପଷ୍ଟିକ୍ ବନେଇବା ଆଉ ନିଜ ଲିପ୍କୁ ନିଜେ ଠିକ୍ଠାକ୍ ରଖିପାରିବା, ତାକୁ ହିଁ ନେଇକି ଆଜି ମୋର ଏଇ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ ଆଉ ଆପଣ ନିହାତି ୟାକୁ ଆପ୍ଲାଏ କରିବେ। ତ ଆଜିକାଲି ବହୁତ ସାରା ଲିପଷ୍ଟିକ୍ ଏମିତି ଆସୁଛି କି ଯାହାକୁ ଆମେ ୟୁଜ୍ କରୁଛେ ତା ଦ୍ୱାରା ଆମର ଲିପ୍ଟା ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ତାପରେ ଯେତେବେଳେ ଲିପଷ୍ଟିକ୍ଟା ଛାଡ଼ି ଯାଉଛି ଆମ ଲିପ୍ରେ ବହୁତ ସାରା ଡାର୍କନେସ୍ ଆସିଯାଉଛି। ତ କେମିତି ଆମେ କ'ଣ ୟୁଜ୍ କରିବା ଯାହାକି ଆମ ଲିପ୍ଟା ବି ଭଲ ରହିବ, ତା ସହିତ ମାନେ ଯେଉଁ ଡାର୍କନେସ୍ଟା ରହିବନି, ତା ସହିତ ଆମର ଲିପଷ୍ଟିକ୍ ବି ଆମେ ଲଗେଇ ପାରିବା। ଏଇ ଲିପ୍ ଡାର୍କନେସ୍କୁ ନେଇକି ମୁଁ ଗୋଟେ ଏମିତି ଭିଡ଼ିଓ ଆଣି ଯାହାକି ଆପଣମାନଙ୍କର ବହୁତ ସାରା ବେନିଫିଟ୍, ଯାହାକି ଆପଣମାନଙ୍କ ପାଇଁ ନିହାତି ଏଇଟା ଆବଶ୍ୟକ ହେବ ବୋଲି ଭାବୁଛି। ଫାଷ୍ଟ ମୁଁ କହିଦେଉଛି ଲିପ୍ଟା ଆମର ଡାର୍କ ହେବାର କାରଣ ଆମେ ଯେଉଁ ଯେମିତି କହିଲି କି ବାହାର ଲିପଷ୍ଟିକ୍ ଆମେ ୟୁଜ୍ କରୁଛେ, ଆଉ ଯେତେ କଲର୍ ଆମର ବ୍ରାଣ୍ଡେଡ଼ ହଉ ନା ନ ହଉ, କିନ୍ତୁ ଯେତେ କଲର୍ ଆମର ଷ୍ଟେ କରିବ, ମାନେ ବହୁତ ଟାଇମ୍ ଷ୍ଟେ କରିବ, ସେତେ ଆମର ଡାର୍କନେସ୍ଟା ଲିପ୍ରେ ଆସେ। ଆଉ ବହୁତ ସାରା ଡେଡ୍ ସେଲ୍ ବି ପଡ଼ିକି ରୁହେ। ଡେଡ୍ ସେଲ୍ ମାନେ ଗୋଟେ ଯଦି ଲିପଷ୍ଟିକ୍ ଲଗେଇ ସାରିକି ଆମେ ଲିପ୍ଟାକୁ ଆମେ ପୋଛି ଦେଉଛେ କିମ୍ବା ଛଡ଼େଇ ଦେଉଛେ, ତ ସେଇଟା ଡ୍ରାଏ ଡ୍ରାଏ ହେଇକି ଯେମିତି ଶୀତ ଦିନେ ଓଠଟା ଫାଟେ ସେମିତି ହିଁ ଚମଡ଼ା ଚମଡ଼ା ଟାଇପ୍ର ଓଠଟାରୁ ବି ଛାଡ଼େ। ତ ସେଇଟାକୁ କହୁଛି ଲିପ୍ଟା ଡ୍ରାଏ ହେଇଯିବ। ଆଉ ଗୋଟେ କାରଣ ହେଉଛି ଆମର ଯେଉଁ ବହୁତ ପରିମାଣରେ ଆମର ଅଭ୍ୟାସ ହେଇଯାଇଥାଏ ଚା କିମ୍ବା କଫି ପିଇବା, ତା ଦେହରେ ବି ଲିପ୍ ଡାର୍କନେସ୍ ଆସେ। ଆଉ ଗୋଟେ କାରଣ ହେଉଛି ଡିହାଇଡ୍ରେସନ୍ ହେବା। ବଡି ଯଦି ଡିହାଇଡ୍ରେସନ୍ ହେଲା କି ସଫିସିଏଣ୍ଟ ଜଳୀୟ ଅଂଶ ବଡ଼ିରେ ନ ରହିଲା, ତ ଫାଷ୍ଟ ଆମର ଦେଖାଏ ଲିପ୍ରୁ, ଲିପ୍ଟା ହିଁ ଶୁଖିଲା ଶୁଖିଲା ଲାଗେ। ତ ତା ଶୁଖିଲା ରହିଲା ମାତ୍ରେ ହିଁ ଡାର୍କ ହେବ, କଳା ଦେଖାଯିବ। ତ ଆପଣମାନଙ୍କୁ ମୁଁ ବି ସେମିତି ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି କି ଲିପଷ୍ଟିକ୍ଟା ଆମେ କେମିତି ଲଗେଇବା ଆଉ ସେଇଟା ଲିପ୍କୁ ବହୁତ ସାରା ସୁରକ୍ଷିତ ରଖିବ। ଲିପ୍ରେ କୌଣସି କେମିକାଲ ସେଇଟା ୟୁଜ୍ ହେଉନି। ଆଉ ସେଇଟା ନା ଗୋଟେ ଥର ଆମେ ଯଦି ୟୁଜ୍ ବନେଇକି ରଖିଦେଉଛେ ତ ଆପଣ ମ୍ୟାକ୍ସିମମ୍ ତାକୁ 2 ମନ୍ଥ 3 ମନ୍ଥ ୟୁଜ୍ କରିପାରିବେ। ଆଉ କୌଣସି ଲିପ୍ରୁ ଛାଡ଼ିଲା ପରେ ବି ଲିପ୍ ନା ଡାର୍କନେସ୍ ରହୁଛି ନା ଆମର ଡ୍ରାଏ ରହୁଛି, କିମ୍ବା ମାନେ ଭଲ ଗୋଟେ ସାଇନିଂ ସ୍ମୁଥ୍ ରହିବ। ତ ସେମିତି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନିହାତି ୟାକୁ ଟ୍ରାଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ଲାଇକ୍ କମେଣ୍ଟ ସେୟାର ନିହାତି କରିବେ। ତ ଫାଷ୍ଟ ମୁଁ ଏଠି ନେଇଯାଇଛି। ଏଇଟା କରିବା ପାଇଁ କି କିଛି ବି କଷ୍ଟ ନୁହଁ, ସେ ସବୁ ଜିନିଷ ଆମ ଘରେ ହିଁ ଥିବ, ଆମ କିଚେନ୍ ରୁମ୍ରେ ହିଁ ମିଳିଯିବ। ଆଉ ଏଇଟା ଆପଣ ଭାବୁଥିବେ ଏଇଟା ବହୁତ କଷ୍ଟକର ହୋମ୍ ରେମେଡ଼ି ଆଉ ଏଇଟାର ରେଜଲ୍ଟ ବହୁତ ଲେଟ୍ରେ ଆସିବ, ସେମିତି ନାହିଁ। ଆଉ ରେଜଲ୍ଟ ସାଙ୍ଗେ ସାଙ୍ଗେ ଆସିବ, ବହୁତ ବଢ଼ିଆ ବି ଆସିବ। ଆଉ ଆପଣ ଲଗେଇ ସାରିଲା ପରେ ନିଜେ ହିଁ ଫିଲ୍ କରିବେ ନାହିଁ ଏ ଜିନିଷଟା ଲିପଷ୍ଟିକ୍ ଠାରୁ 100 ଗୁଣରେ ଭଲ। ତ ଦେଖନ୍ତୁ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଗୋଟେ ଚିନିକି ଅଳ୍ପ ଗୋଟେ ସ୍ପୁନ୍ ଚିନିକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଯାହାଦ୍ୱାରା କି ଦାନାଟା ବଡ଼ ସାଇଜ୍ ରହିବନି ଆଉ ଲିପ୍ରେ ଆମର ମାନେ ଲିପ୍ଟା ଆମର ଲିପ୍ରେ ମସାଜ ଦେଲା ବେଳେ ବହୁତ ହେଲ୍ପ କରିବ। ତାକୁ ମୁଁ ଏମିତି ଗୁଣ୍ଡ କରିକି ନେଇ ଆସିଲି। ଏଠି ଦେଖନ୍ତୁ ଲିପ୍ ମାନେ ଆମର ଚିନିଟାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆଉ ତା ଦେହରେ ଯେ ଆମେ ତ ଶୁଖିଲା ଚିନିକୁ ଆମେ ଆଉ ଲଗେଇ ପାରିବାନି, ଆ ଦେହରେ ଆମେ ଚିନିଟା ବି ଆମେ ସେମିତିରେ ଖାଉଛେ, ଏଇଟା ବି ଓଠ ପାଇଁ କିଛି ଖରାପ ନୁହଁ। ଚିନିରେ ଆମେ ପାଣି ମିଶାଇ ପାରିବା, ତା ସହିତ ଟିକେ କୋକୋନଟ୍ ଅଏଲ୍ ମିଶାଇବା କିମ୍ବା ଚିନାବାଦାମ ତେଲ ହେଲା, ଯାହା ବି ହଉ ଟିକେ ମିକ୍ସ କରିଦେବା। କିଛି ନହେଲେ ବି ଭେସଲିନ୍ ଆପଣ ୟୁଜ୍ କରିବେ। ଭେସଲିନ୍ ବି ଆମେ ସେମିତିରେ ଓଠରେ ଲଗାଉଛେ। ଚିନିଟା ଯେହେତୁ ଶୁଖିଲା ଜିନିଷଟା ଓଠରେ ଆମେ ମସାଜ ଦେଲାବେଳେ ଓଠଟା କାଳେ ପୋଡ଼ିବା ଷ୍ଟାର୍ଟ ହେବ, କିମ୍ବା ଡ୍ରାଏ ଯାହାର ଡ୍ରାଏ ସ୍କିନ୍ ଥିବ ଟିକେ, କିମ୍ବା ହେଭି ଡେଡ୍ ସେଲ୍ ପଡ଼ିଥିବ, ଡେଡ୍ ସେଲ୍ ରିମୁଭ୍ ହେଲା ବେଳକୁ ସେଇଟା ଟିକେ ଡ୍ରାଏ ଡ୍ରାଏ ଲାଗିବ। ତ ତା ପାଇଁ ମୁଁ ଆ ଦେହରେ 2 ଡ୍ରପ୍ସ ନେଇଯାଉଛି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ବି କିଛି ଆମର ଖରାପ ନାହିଁ ଲିପ୍ ପାଇଁ। ଦେଖନ୍ତୁ ଆକୁ ମୁଁ ଏମିତି ମିକ୍ସ କରିଦେଲି। ଓଠ ଦେହରେ ଆମେ ଆକୁ କିଛି ସମୟ ରଖିଦେବା, ନାଇଁ କି ସାଙ୍ଗେ ସାଙ୍ଗେ ଲଗେଇକି ଆକୁ ଭଲସେ ସ୍କ୍ରବ୍ କରିଦେବା। ସେମିତି କଲେ ଓଠଟା ପୋଡ଼ିବା ଷ୍ଟାର୍ଟ ହେବ, କାହିଁକିନା ବହୁତ ଦିନ ଯଦି ଲିପ୍ରେ ଡେଡ୍ ସେଲ୍ ପଡ଼ିକି ରହିଥିବ, ଯେଉଁ ଶୁଖା ଚମଡ଼ା ଆମେ ଯେଉଁଟା କହୁଛେ ତାକୁ ଡେଡ୍ ସେଲ୍ କୁହନ୍ତି, ସେଇଟା ଯଦି ପଡ଼ିକି ରହିଥିବ ତା ଦେହରେ ଆମେ ସାଙ୍ଗେ ସାଙ୍ଗେ ଘୋରିବା ଷ୍ଟାର୍ଟ କରିଦେବା, ମସାଜ ଦେଇଦେବା କି ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ, ସେମିତି ନାହିଁ। ତାକୁ ଏମିତି ଆପ୍ଲାଏ କରିଦେବା ଆଉ କିଛି ସମୟ ଓଠରେ ଛାଡ଼ିଦେବା ଦରକାର। ଦେଖନ୍ତୁ, ମୁଁ ଲଗାଉଛି ଏବେ।
Lost my partner, what'll I do? Lost my partner, what'll I do? Lost my partner, what'll I do? Skip to
ଲଗେଇକି ରଖିଦେବା 10 ମିନିଟ୍, ଯାହାଦ୍ୱାରା କି ଆମ ଡେଡ୍ ସେଲ୍ଟା ସଫ୍ଟ ହେଇଗଲେ ଆରାମସେ ଚିନି ଦ୍ୱାରା ଆମର ଯେଉଁ ଦାନା ଦାନା ଟାଇପ୍ର ଅଛି, ସେଇଟା ସ୍କ୍ରବ୍ କରିବାକୁ ସୁବିଧା ହେବ, ସ୍କ୍ରବ୍ ଟାଇପ୍ର ହେବ ଆଉ ସେ ଡେଡ୍ ସେଲ୍ ଆରାମସେ ବାହାରିଯିବ, କିଛି ବି କଷ୍ଟ ହେବନି। ଆଉ ଶୁଖିଲା ଓଠରେ ଯଦି ଆମେ ତାକୁ ଘୋରିଦେବା ତ ନିହାତି ହିଁ ପେନ୍ ହେବ ଆଉ ଫାଟିକି ବ୍ଲଡ଼ ବି ଆସିପାରେ। ତ ସେମିତି ନ କରି ଯଦି ଆମେ ଏମିତି ଆପ୍ଲାଏ କରିଦେଉଛେ, କିଛି ସମୟ ପରେ ତାକୁ ସ୍କ୍ରବ୍ କରୁଛେ ବା ମସାଜ ଦେଉଛେ, ତ ଆରାମସେ ଧୀରେ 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 ସବୁ ବାହାରି ଆସିବ। ତ ଏଇଟା କରିବାକୁ କିଛି ବି କଷ୍ଟ ନାହିଁ। ସପ୍ତାହକୁ ଗୋଟିଏ ଥର କରିବେ, ନାଇଁ କି ସବୁଦିନ କରିବା ଦରକାର। ସପ୍ତାହକୁ ଗୋଟିଏ ଥର କରନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ତା ରେଜଲ୍ଟ କେମିତି। ହୋମ୍ ରେମେଡ଼ିରେ ତ ସବୁ ଜିନିଷ ଲେଟ୍ରେ ହୁଏ, କିନ୍ତୁ 100% ରେଜଲ୍ଟ ଦିଏ, କିନ୍ତୁ ଟିକେ ଟାଇମ୍ ଲାଗେ। କିନ୍ତୁ ଏ ଯେଉଁ ହୋମ୍ ରେମେଡ଼ିଟା ଆପଣଙ୍କୁ କହୁଛି ଲିପ୍ ପାଇଁ, ଏଇଟା ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେବ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ତାର ବେନିଫିଟ୍ ପାଇପାରିବେ। ତାକୁ ମୁଁ ଏବେ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ଆମ ଓଠରେ ଏଇଟା ସଫ୍ଟ ହେଇସାରିଲା ପରେ ଆମେ ସ୍କ୍ରବ୍ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଶୁଖି ମାନେ ସଫ୍ଟ ହେଇ ଆସିଲାଣି, ଆମର 10 ମିନିଟ୍ ହେଇଗଲାଣି। ତାକୁ ହାଲକା ହାଲକା ସ୍କ୍ରବ୍ କରିବା। ବେଶୀ ବି ପ୍ରେସର ଦେବେନି, ଯାହାକି ଓଠକୁ ପେନ୍ ହେବ। ହାଲକା ହାଲକା ଦେବେ। ଯେତେବେଳେ ସ୍କ୍ରବ୍ ମାନେ ଆମର ମସାଜ ଦେଇସାରିବେ, ଡେଡ୍ ସେଲ୍ ବାହାରିଯିବ, ଓଠଟା ବହୁତ ସଫ୍ଟ ଲାଗିବ। ଯେହେତୁ କୋକୋନଟ୍ ଅଏଲ୍ ଆଦେହରେ ମିଶା ହେଲା। ଆପଣ କୋକୋନଟ୍ ଅଏଲ୍ ବଦଳରେ ଭେସଲିନ୍ ନେଇପାରିବେ, ଲିପ୍ ବାମ୍ ବି ନେଇପାରିବେ। ଗୋଟେ ଥର ସ୍କ୍ରବ୍ କରି ବାହାର କରିଦେଲେ ଆଉ ଥରେ ଯାହା ବି ଏକ୍ସଟ୍ରା ଥିବ ଆମର ବାହାରିଯିବ। ତ ମୁଁ ଏମିତି କରିକି ଗୋଟେ ଟିସୁ ନେଇଯାଇଛି। ଯଦି ଆପଣ ଚାହିଁବେ କଟନ୍ କପଡ଼ା ନେଇପାରିବେ, ନାହିଁ ତ କଟନ୍ କପଡ଼ା ନେଇପାରିବେ, ନାହିଁ ତ ଧୋଇ ବି ପାରିବେ। ଏବେ ଓଠଟା ବହୁତ ସଫ୍ଟ ଲାଗିଲା। ଯେଉଁମାନଙ୍କର ଗୋଟେ ଥରେ ବାହାରି ଯାଉଛି ବାହାରି ଯାଉଛି, ନାହିଁ ତ ଆଉ ଯଦି ବାହାରୁନି, ଆପଣଙ୍କୁ ଖଦଡ଼ା ପୁଣି ବି ଓଠ ଲାଗୁଛି, ତ ଆଉ ଲଗେଇକିରି ଆପଣ 10 ମିନିଟ୍ ରଖିପାରିବେ। ସେଇଟା କିଛି କେମିକାଲ ନାହିଁ, ଏଇଟା ନର୍ମାଲ ଜିନିଷଟା। ଆଉ ଲଗେଇକି ରଖିପାରିବେ ଆଉ ତାକୁ ପୁଣି ଥରେ ମସାଜ କରି ପୁରା ଭଲ ସେ ଡେଡ୍ ସେଲ୍ ବାହାର କରିଦେବେ। ମୋର ଗୋଟେ ଥରେ ବାହାରି ଯାଇଛି, ସଫ୍ଟ ହେଇଯାଇଛି ପୁରା ଓଠ। ତ ତାପରେ ଆମେ ଲିପଷ୍ଟିକ୍ଟା କ'ଣ ୟୁଜ୍ କରିବା ଯାହାକି ଓଠ ପାଇଁକି ମାନେ ଭଲ ହେଇଥିବ ଆଉ ଓଠରେ ବି ଡାର୍କନେସ୍ ଆସିବନି ଆଉ କଲର୍ ବି ବହୁତ ଦିନ ନ ଲଗାଇଲେ ଲିପଷ୍ଟିକ୍ ଲଗେଇଲା ଟାଇପ୍ର ଓଠଟା ଦେଖାଯାଉଥିବ। ତ ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି, ଏଇଟା ଆପଣମାନେ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଆମର ବିଟ୍ ରସ। ବିଟ୍ ରସଟା ତାକୁ ମୁଁ ଅଳ୍ପ ନେଇଛି ଆପଣଙ୍କୁ ଦେଖାଇବା ପାଇଁ। ନା, ମୁଁ ଆଉ ଗୋଟେ ବି ମୋର ରଖିଛି ରେଡ଼ି କରିକି, ଆପଣଙ୍କୁ ଦେଖେଇବି ସେଇଟା। ତା ଦେହରେ କ'ଣ କରିଛି ନା, ବିଟ୍ ରସରେ ମୁଁ ଗୋଟେ ଭିଡ଼ିଓ ବି ଅଲରେଡ଼ି ପୋଷ୍ଟ କରିଥିଲି ଆଉ କିଛି ଜଣ କମେଣ୍ଟ ଦେଇଥିଲେ କି କେମିତି ବନଉଛ, ଆମକୁ ସେଇଟା ଦେଖାଅ। ତ ସେଥିପାଇଁ ସ୍ପେଶାଲ ଏ ଭିଡ଼ିଓଟି ମୁଁ ବନଉଛି। ତ ଦେଖନ୍ତୁ, ଏଇଟା ହେଉଛି ଭେସଲିନ୍। ଭେସଲିନ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଭେସଲିନ୍ ମୁଁ ମାନେ କ୍ୱାଣ୍ଟିଟି ଦେଖି, ଯଦି ହାଫ୍ ସ୍ପୁନ୍ ଆପଣ ନେଉଛନ୍ତି ଭେସଲିନ୍, ତ ତା ଦେହରେ ହାଫ୍ ସ୍ପୁନ୍ରୁ ଟିକେ କମ୍ ନେଇଯିବେ ଆମର ବିଟ୍ ରସଟା। ତ ବିଟ୍ ରସରେ ଏଇଟାକୁ ମୁଁ କ'ଣ କରିବି, ଏମିତି ମିକ୍ସ କରିଦେବି। ଆପଣ କିଛି ଗୋଟେ ମାନେ ଯେଉଁଟାରେ ଆପଣ ଷ୍ଟୋର୍ କରି ରଖିବା ପାଇଁ ଚାହିଁବେ, ସେଇଥିରେ ହିଁ ମିକ୍ସ କରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇଟା ମିକ୍ସ କରୁଛି, ଯେମିତିକି ଲିକ୍ୱିଡ଼ଟା ଭେସଲିନ୍ ସହିତ ପୁରା ମିକ୍ସ ହେଇଯିବ। ଏମିତି ମିକ୍ସ ହେଇଗଲା। ତାକୁ ଆମେ କ'ଣ କରିବା ନା, ଯଦି ଟିକେ ଲିକ୍ୱିଡ଼ ଅଧିକ ରହିଯାଉଛି, ଆମର ଭେସଲିନ୍ଠୁ ଅଧିକ ହେଇଯାଉଛି, ତାକୁ ଫ୍ରିଜରେ ରଖିଦେଲେ ସେ ଅଟୋମେଟିକ୍ ହାର୍ଡ଼ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଫ୍ରିଜରେ ରଖିଥିଲି, ସେ କେମିତି ହେଇକି ଅଛି ଆଉ ମୁଁ ରେଗୁଲାର ସେଇଟା ହିଁ ୟୁଜ୍ କରେ। ତାପରେ ମୁଁ ଏଇଟା ଯେଉଁ ଫ୍ରିଜରେ ରଖିଥିଲି, ତା ଦେହରୁ କିଛି କ୍ୱାଣ୍ଟିଟି ଆଣିଛି ଆପଣଙ୍କୁ ଦେଖିବା ପାଇଁ। ଏଇଟା ବିଟ୍ ରସ ଆଉ ଆମର ଯେଉଁ ଭେସଲିନ୍ଟା ରଖିଲା ପରେ ଏଇଟା ଫ୍ରିଜରେ ହାର୍ଡ଼ ହେଇକି ଏମିତି ରହିଛି। ଆଉ ଆକୁ ବେଶୀ କିଛି କ୍ୱାଣ୍ଟିଟି ଲଗାଇବା ଦରକାର ନାହିଁ। ଏମିତି ନେଇ ଆସିବେ, ଯେହେତୁ ଲିପଷ୍ଟିକ୍ ଲଗାଉଛନ୍ତି ଲଗେଇଦେବେ, କିଛି ଇଏ ନାହିଁ। ଯଦି ହାତରେ ଲଗାଇବା ପାଇଁ ଚାହୁଁନାହାନ୍ତି, ବଡ଼ ଆମର ଯେଉଁ ଆସୁଛି ବଡ଼ରେ ବି ଲଗେଇ ପାରିବେ। ଇୟର ବଡ଼ କେତେ ବଢ଼ିଆ ସାଇନିଂ ଦେଉଛି। କେତେ ବଢ଼ିଆ ସାଇନିଂ ଦେଉଛି ଆଉ ତାର ଲୁକ୍ଟା ପୁରା ନ୍ୟାଚୁରାଲ ଆସୁଛି। ଆଉ ଏଇଟା ନା ପୋଛି ସାରିଲା ପରେ ବି ଆପଣଙ୍କ ଓଠ ବିଟ୍ ରସ ନେଇକିନା ସେଇଟା ବି ରେଡ଼୍ ରେଡ଼୍ ହିଁ ଦେଖେଇବ। ଯଦି ଆପଣଙ୍କର ଭେସଲିନ୍ ଛାଡ଼ି ଯାଉଛି, ତ ବିଟ୍ ରସଟା ଯେଉଁ ଆମର ଓଠକୁ ଟାଣିକି ରଖିଥିବ, ସେଇଟା ବି ବହୁତ ବଢ଼ିଆ ରେଜଲ୍ଟ ଦେବ। ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି। ଆଉ ଏଇଟା କହିଦେଉଛି, ଯେତେବେଳେ ବନଉଛନ୍ତି ଟିକେ ଭେସଲିନ୍ ର କିମ୍ବା ଲିପ୍ ବାମ୍ ଯାହା ବି ୟୁଜ୍ କରୁଛନ୍ତି, ତାର କ୍ୱାଣ୍ଟିଟି କମ୍ ନେବେ, କାହିଁକିନା ଏବେ ଖରାଦିନ ଚାଲିଛି। ଶୀତ ଦିନେ ଅଧିକ ନେଇପାରିବେ। ଖରାଦିନେ ଯେହେତୁ ଏବେ ଟିକେ ସ୍ୱେଟିଂ ହେବ କିମ୍ବା ଗରମ କଲା ମାନେ ଲିପ୍ ବାମ୍ ଆମର ଲିପ୍ କି ଭେସଲିନ୍ ଟିକେ ମେଲ୍ଟ ହେବ, ତ ସେଇଟା ଦ୍ୱାରା ବି ଆମର ଲିପ୍ ବାମ୍ଟା ମାନେ ଲିପଷ୍ଟିକ୍ଟା ଟିକେ ମେଲ୍ଟ ହେଲା ଭଳିଆ ରହିବ, ଭଲ ଲାଗିବନି। ତ ଟିକେ କ୍ୱାଣ୍ଟିଟି କମ୍ ନେବେ ଆଉ ବିଟ୍ ରସଟା ଟିକେ ଅଧିକ ନେବେ। ଏଇଟା ଯଦି ଆମେ ଏବେ ଏକ୍ସଟ୍ରା ଯାହା ଥିବ ତାକୁ ପୋଛି ନେବା, ତ କେବଳ ପିଙ୍କ ଦେଖା। ଏବେ ଦେଖାଉଛି ଆପଣଙ୍କୁ। ଯାହା ବି ଏକ୍ସଟ୍ରା ପ୍ରଡ଼କ୍ଟ ଥିଲା ସବୁ ପଳେଇ ଆସିଲା। ଦେଖିଲେ ଓଠ କେତେ ସଫ୍ଟ ରହୁଛି, ସଫ୍ଟ ରହୁଛି। ଛାଡ଼ିଗଲେ ଆପଣ ଖାଆନ୍ତୁ ପିଅନ୍ତୁ ଯାହା ବି ଯାହା, ଗୋଟେ ଗୋଟେ ଲିପଷ୍ଟିକ୍, ଦାମୀ ଦାମୀ ଲିପଷ୍ଟିକ୍ ଆଣୁଥିବେ, କିନ୍ତୁ କିଛି ନା କିଛି ଖାଇଲା ପରେ ଲିପଷ୍ଟିକ୍ ରିମୁଭ୍। କିନ୍ତୁ ଏ ଲିପଷ୍ଟିକ୍ ଦେଖନ୍ତୁ, ନ୍ୟାଚୁରାଲ୍ ଲିପଷ୍ଟିକ୍ ଆଉ ନିଜେ ବନେଇଥିବା ଲିପଷ୍ଟିକ୍, ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିଜେ ଲଗେଇଲେ ରେଜଲ୍ଟ ଜାଣିପାରିବେ। ଆଉ ବିଟ୍ ରସଟା ବି ଆମ ପାଇଁ କେତେ ବେନିଫିଟ୍, ଏଇଟା ଆପଣମାନେ ନିହାତି ଜାଣିଥିବେ। ଆଉ ମୁଁ ଆଉ ଗୋଟେ ଟିସୁରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ହ୍ୱାଇଟ୍ ଅଛି, କିଛି ବି ଆସୁନି। ଓଠ ଦେଖନ୍ତୁ ରହିଲା। ଏଇଟା ଆପଣଙ୍କୁ ତଥାପି ଛାଡ଼ିଗଲା ପରେ ବି କେତେ ସାଇନିଂ ଆସୁଛି। ଏଇଟା ଆପଣମାନେ ନିଜେ ନିଜେ ବନେଇକିରି ଲଗାନ୍ତୁ ଆଉ ଏ କେମିକାଲ ଠାରୁ ଆପଣ ନିଜର ଓଠକୁ ବଞ୍ଚେଇକି ରଖନ୍ତୁ। ମୋର ଭିଡ଼ିଓ ଆଜି ସେୟାର କରିବାର ଥିଲା, ଯେହେତୁ ମୋର ନଥିଲା, ସରିଯାଇଥିଲା, ତ ମୁଁ ଆଜି ଜଣେ ଭଉଣୀ ବି କେତେ ଜଣ ବି କମେଣ୍ଟରେ ଦେଇଛନ୍ତି। ମୁଁ ଗୋଟେ ଅଲରେଡ଼ି ଆଗରୁ ଗୋଟେ ଲିପଷ୍ଟିକ୍ ବିଷୟରେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ଆଉ ଆଜି ମୋର ବି ସରିଯାଇଥିଲା, ଯେହେତୁ ମୋର ବନେଇବାର ଥିଲା, ତ ମୁଁ ଆପଣମାନଙ୍କୁ ବି ସେୟାର କରିନେଲି ଆଉ ମୋ ନିଜର ବି ମୁଁ ୟୁଜ୍ କଲି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।